ମୁଁ ବନାନୀ, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ।
ଢିଙ୍କିଆ ଅଞ୍ଚଳରେ ନିରୀହ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର ବିରୁଦ୍ଧରେ କିଷାନ ମୋର୍ଚ୍ଚା ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ଆନ୍ଦୋଳନକାରୀ ବିକ୍ଷୋଭରେ ସାମିଲ ହୋଇ ଢିଙ୍କିଆବାସୀଙ୍କ ଉପରେ ପୋଲିସର ଦମନଲୀଳାକୁ କଟୁ ସମାଲୋଚନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟରେ କାର୍ଯ୍ୟରତ 14 ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଅନ୍ୟ କର୍ମଚାରୀ, ଆଇନଜୀବୀ ଓ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ କୋର୍ଟ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବାକୁ ଦାବି ହୋଇଛି। ଜଙ୍ଗଲରୁ ଉଦ୍ଧାର ହୋଇଛି ଅଜଣା ଯୁବତୀଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସରବାଳି ସାହି ପାଖ ଜଙ୍ଗଲରେ ଘଟିଛି ଏହି ଘଟଣା। ତେବେ ଯୁବତୀଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କରଞ୍ଜିଆ ଏସ୍ଡିପିଓ ଏବଂ ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଡିଙ୍ଗାମାଳି ଅଞ୍ଚଳରେ ଘଟିଛି ଅଘଟଣ। ସର୍ଟ ସର୍କିଟ ଯୋଗୁଁ ହୁତୁ ହୁତୁ ହୋଇ ଜଳିଯାଇଥିଲା ବକ୍ସାଇଟ୍ ବୋଝେଇ ଟିପ୍ପର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ତାଳଚେର ବଡ଼ବଜାରଠାରେ ବରିଷ୍ଠ ସାମ୍ବାଦିକ ଦିବାକର ମିଶ୍ରଙ୍କର 20ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବଜାରସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପ୍ରାର୍ଥନା କରାଯାଇଥିଲା।
ଆଜି ସ୍ୱର୍ଗତ ସାମ୍ବାଦିକ ଦିବାକର ମିଶ୍ରଙ୍କର ଆଜି ହେଉଛି 20ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେ ହେଉଛନ୍ତି ତାଳଚେର ଜଣେ ଖଟିକିଆ, ଦରଦୀ, ଅସହାୟ ଲୋକମାନଙ୍କର ଜଣେ ସୁମଣିଷ। ତାଙ୍କର ବର୍ତ୍ତମାନ ଯେଉଁ ଦେହାନ୍ତ ପରେ ଯେପରି ତାଳଚେର ସହରରେ ଗୋଟେ ମୁରବୀ ଶୂନ୍ୟ ହୋଇପଡ଼ିଛି, ସହରର ଯେଉଁ ସମସ୍ୟା ସବୁ ରହିଛି ତାକୁ ଉପସ୍ଥାପନ କରିବାରେ ଆଗ ଭଳି ଯେଭଳି ଲୋକମାନେ ସବୁ ବାହାରୁଥିଲେ ଏବଂ ଯାହାକି ସ୍ୱର୍ଗତ ଦିବାକର ମିଶ୍ର କରୁଥିଲେ, ଆଜି ତାହା ଶୂନ୍ୟସ୍ଥାନ ହୋଇଯାଇଛି। ଏବଂ ସମସ୍ତେ ଜାଣିଛନ୍ତି ଦିବାକର ମିଶ୍ର ଜଣେ ବ୍ୟଙ୍ଗ ଚିତ୍ରଶିଳ୍ପୀ, ବରିଷ୍ଠ ସାମ୍ବାଦିକ ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ସଫଳତା ରହିଆସିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବାଘମୁଣ୍ଡା ଗାଁରେ ବାରାହା ଆକ୍ରମଣରେ 9 ଜଣ ଆହତ। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଲୋକାଲ ସୁପରଫାଷ୍ଟରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।